୬ ବର୍ଷର ଝିଅର ମୃତ୍ୟୁ ମାମଲାରେ ଦୁଇ ଡାକ୍ତରଙ୍କ ସମେତ ୩୦ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଘଟଣାଟି ପୁରୀ ଜିଲ୍ଲା ଅସ୍ତରଙ୍ଗ ପାଟ ସୁନ୍ଦରପୁର ଗାଁର। ସୂଚନା ଅନୁଯାୟୀ ଗତବର୍ଷ ଅକ୍ଟୋବର ମାସରେ ଗାଁର ସୁକାନ୍ତ ସେନାପତିଙ୍କ ୬ ବର୍ଷର ଝିଅ ରଶ୍ମିତାକୁ ଜ୍ୱର ହେବାରୁ ସେହି ଗାଁର ଡାକ୍ତର ମନୋଜ ଦଳେଇ ଏକ ଇଞ୍ଜେକ୍ସନ ଦେଇଥିଲେ। ତେବେ ଇଞ୍ଜେକ୍ସନ ଦେବାର ୫ ମିନିଟ୍ ପରେ ରଶ୍ମିତା ଚେତାଶୂନ୍ୟ ହୋଇଯାଇଥିଲେ। ପରେ ମନୋଜ ରଶ୍ମିତାଙ୍କୁ ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ମୁଜାଫର ଖାନ ରଶ୍ମିତାକୁ ଆଉ ଦୁଇଟି ଇଞ୍ଜେକ୍ସନ ଦେଇଥିଲେ। ପରେ ଦେଢ଼ ଘଣ୍ଟା ପରେ ଡାକ୍ତର ରଶ୍ମିତାକୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ସମୟରେ ସୁକାନ୍ତଙ୍କ ପତ୍ନୀଙ୍କ ଦେହ ଗୁରୁତର ହେବାରୁ ସେ ଗାଁକୁ ଚାଲିଯାଇଥିଲେ। ମାତ୍ର ଏହି ସମୟରେ ଡାକ୍ତର ରଶ୍ମିତାର ମୃତଦେହ ବ୍ୟବଚ୍ଛେଦ ନକରି ସୁକାନ୍ତଙ୍କ ବଡ଼ ଭାଇ ଓ ଫାର୍ମାସିଷ୍ଟ ମନୋଜକୁ ହସ୍ତାନ୍ତର କରିଦେଇଥିଲେ। ଏଥିସହ ପରିବାରକୁ କ୍ଷତିପୂରଣ ଦିଆଯିବା ପ୍ରତିଶ୍ରୁତି ଦେଇ ମନୋଜ ଗାଁ ମୁରବୀ ଶ୍ରେଣୀୟ ଲୋକ ଓ ତାର ସମ୍ପର୍କୀୟ ମିଶି ରଶ୍ମିତାଙ୍କ ଶବ ସତ୍କାର କରିଦେଇଥିଲେ। ସୁକାନ୍ତ ଏନେଇ ଅସ୍ତରଙ୍ଗ ପୋଲିସକୁ ଜଣାଇଥିଲେ ମଧ୍ୟ ପୋଲିସ କିଛି ପଦକ୍ଷେପ ନେଇନଥିବା ସେ ଅଭିଯୋଗ କରିଛନ୍ତି। ପରେ ସେ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ ପୋଲିସ ଭୁଲ ଇଞ୍ଜେକ୍ସନ ଦେଇଥିବା ସମ୍ପୃକ୍ତ ଫାର୍ମାସିଷ୍ଟ ମନୋଜ ଦଳାଇ ଓ ଦୁଇ ଡାକ୍ତରଙ୍କ ସମେତ ରଶ୍ମିତାଙ୍କ ମୃତଦେହ ସତ୍କାର କରିଥିବା ଗାଁର ୩୦ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିଛି। ରଶ୍ମିତାଙ୍କ ମୃତ ଘଟଣାକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ମାନସିକ ଭାରସାମ୍ୟ ହରାଇଥିବା ତାଙ୍କ ମା ଓ ପରିବାର ଲୋକଙ୍କ ଆଖିରୁ ଏବେ ଯାଏ ବି ଲୁହ ଶୁଖିନି। ଖାଲି ଏତିକିରେ ସୁକାନ୍ତଙ୍କର ଦୁଃଖ ସରିନି, ଏବେ ବି ତାଙ୍କୁ ଏବଂ ତାଙ୍କ ପରିବାରକୁ ଗାଁ ଲୋକ ଧମକ ଦେଉଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୁକାନ୍ତ ଓ ତାଙ୍କ ପରିବାର ଦାବି କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଅଭିଯୋଗ ଏଇ ଝିଅର ନ୍ୟାୟ କେମିତି ମିଳୁ। ମୋ ପରିବାର ବର୍ତ୍ତମାନ ବି ବହୁତ ଦୁଃଖରେ ଆମେ ଚଳୁଛୁ। ଆଉ ମୋ ସ୍ତ୍ରୀ ବି ବର୍ତ୍ତମାନ ବ୍ରେନ୍ ଆଉଟ୍, ବହୁତ ବରାବର ମଜୁର ଲାଗୁଛି, ଖଟୁଛି, ଶୁଣେ ପାରିବନି।
କଣ ଭୁଲ ଇଞ୍ଜେକ୍ସନ ଦେବାରୁ ଏମିତି ହେଲା?
ଏଟା ଭୁଲ ଇଞ୍ଜେକ୍ସନ ଦେଇଛି ଆଉ ଗଭର୍ଣ୍ଣମେଣ୍ଟର ବି ବହୁତ।
କେତେ ଜଣ ନାଁରେ ଆପଣ ଅଭିଯୋଗ ଆଣିଛନ୍ତି?
37 ଜଣ।
37 ଜଣ ନୁହେଁ, ସେମାନେ କେମିତି ଇନଭଲଭ ଏଥିରେ କେସରେ?
ସେମାନେ ସମସ୍ତେ ମନୋଜ ଉଠି ଡକ୍ଟର ମିଶିକି ସମସ୍ତେ ମୋ ଝିଅକୁ ପୋଡ଼ି ଦେଇଛନ୍ତି ଅଜାଣତରେ।
ଆପଣ ଜାଣିନାହାନ୍ତି ପୋଡ଼ା ହେଇଛି?
ନାଇଁ।
ଇଏ ଘଟଣା ବରସ୍କର ହେଲାଣି। ଥାନାରେ ଯାଇକିରି କେସ୍ କଲି। ମୋ ଝିଅକୁ ସିଆଡେ ସିଆଡେ ଆଣିକିରି ମୋ ବୋହୂ ପାଗେଲି ହେଇଗଲା, ପୁଅ ବେଚତା ହେଇଗଲା। ମୋ ପୁଅର ବୋହୂକୁ ମୁଁ ଧରିଛି। ମୋ ଘରୁ ଆସି ଜାଳ କୁଟା କଲେ। ମୁଁ କହିଲି ମୋ ପିଲା ଆସିନାହାନ୍ତି, ଜାଳ କଣ ୟା ଜାଳ କଣ କରୁଛ, ମୋର କଣ ହେଇଛି, ଜାଳ କାଇଁ ନଉଛ, ଜାଳ କାଇଁ ନଉଛ? ଆଉ ମତେ ମାରିବାକୁ ବାହାରିଲେ। ନେଇକିରି ମୋ ଝିଅ ସେଇଆଡେ ହେଲା, ସିଆଡେ ସିଆଡେ ନେଇକିରି ମୋ ଝିଅ ପୋଡିଦେଲା। ଏ ମୋ ଝିଅ କାଇଁ, ଝିଅ କାଇଁ? ନା ତୋ ଝିଅ ନାହିଁ, ତୋ ଝିଅ ମରଣ ହେଇଯାଇଛି, ଆମେ ତାକୁ ଉଚିତ ନ୍ୟାୟ ଦେବୁ। ଏବେ ଦାବି କରୁଛି ମୋ ଝିଅକୁ ସିଏ ପୋଡିଲେ। ମୁଁ ଥାନା ଆଶ୍ରୟ ନେଇଥିଲି। ଥାନାକୁ ଯାଇ କଲେ ଘରେ ତୁଟେଇବେ। ଥାନାକୁ କିଛି ଅସ୍ତ୍ର ଥାନାରେ ପଇସା ଦେଇ, ଅସ୍ତ୍ର ଡାକ୍ତରଖାନାରେ ପଇସା ଦେଇ, ଚାରିଛକ ଡାକ୍ତରଖାନାରେ ପଇସା ଦେଇ କୋର୍ଟ ଅର୍ଡର କରିଛି। ମୁଁ ସାରଙ୍କୁ ଅର୍ଡର କରୁଛି, ମୋ ଝିଅର ନ୍ୟାୟ ଅଛି କି ନ ଅଛି, ମୁଁ ନ୍ୟାୟ ପାଇବି କି ନ ପାଇବି?
ମନୋଜ କୁମାର ଦଳେଇ ଓରଫ ବିଦେଶୀ ତାଙ୍କର ୬ ବର୍ଷ ଝିଅକୁ ରଶ୍ମିତାକୁ ଭୁଲ ଇଞ୍ଜେକ୍ସନ ଦେଇଥିଲା, ସେଇ କାରଣରୁ ତାର ମୃତ୍ୟୁ ଘଟିଲା। ତେଣୁ ସେ ଅସ୍ତରଙ୍ଗ ଥାନାରେ 17/10/2022ରେ ଗୋଟେ ଏତଲା କରିଥିଲେ। କିନ୍ତୁ ଥାନା ଅଧିକାରୀ କିଛି ପଦକ୍ଷେପ ନ ନେବାରୁ ସେ 10/4 ପୁଣି ଆଉଥରେ 2023ରେ ଜିଲ୍ଲା ଏସପି ପୁରୀକୁ ଗୋଟେ ଲିଖିତ ଅଭିଯୋଗ ରେଜିଷ୍ଟ୍ରି ପୋଷ୍ଟରେ ପଠେଇଲେ। ସେଥିରୁ ମଧ୍ୟ କିଛି ତାଙ୍କୁ ସହଯୋଗ ମିଳିଲାନି। ତେଣୁ ସେ ବାଧ୍ୟ ହୋଇ ଗୋଟେ ସିଆରଏଲଏମପି କରିଥିଲେ 905/2023, ମାନ୍ୟବର ଉଚ୍ଚ ନ୍ୟାୟାଳୟରେ 905/2023 ଗୋଟେ ମାମଲା ଦାଖଲ କରିଥିଲେ ତାଙ୍କ ଏତଲା ପଞ୍ଜୀକୃତ କରିବା ପାଇଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଜଷ୍ଟିସ ଚିତ୍ତରଞ୍ଜନ ଦାସ ସିଏ ଏହାକୁ ଶୁଣାଣି କରିକି ଗୋଟେ ଅର୍ଡର କଲେ ଅସ୍ତରଙ୍ଗ ଥାନାକୁ ଏ କେସଟାକୁ ତୁରନ୍ତ ପଞ୍ଜୀକୃତ କରିବା ପାଇଁ। ତ ଅର୍ଡରଟା 22/9/2023ରେ ସେ ଅର୍ଡର ହେଇଥିଲା। ସେଇ ଆଧାରରେ ଅସ୍ତରଙ୍ଗ ଥାନାରେ ଗୋଟେ ଏତଲା ଯୋଉ ଦେଇଥିଲେ, ସେଟା ତାହା ପଞ୍ଜୀକୃତ ହେଇଛି ୭ ତାରିଖରେ। ଏଇ ୭ ତାରିଖରେ ପଞ୍ଜୀକୃତ ହେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଏ ଘଟଣାକୁ ବର୍ଷେ ବିତିଲାଣି ଏବଂ ବର୍ଷେ ପରେ ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପୋଲିସ ମାମଲା ରୁଜୁ କରିଛି। କାହା କାହା ନାଁରେ ମାମଲା ରୁଜୁ ହୋଇଛି ଏବଂ ତଦନ୍ତ କେମିତି କରାଯିବ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। କାହିଁକିନା ଯେତେବେଳେ ବର୍ଷେ ଧରି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି, ଅଭିଯୋଗ ଶୁଣିଲାନି ଏବଂ ଏବେ ମାମଲା ରୁଜୁ କରୁଛି, ତ କେମିତି କାର୍ଯ୍ୟାନୁଷ୍ଠାନ ହେବ ଏବଂ କେମିତି ତଦନ୍ତ ହେବ, ୟାକୁ ନେଇ ମଧ୍ୟ ବଡ଼ ସନ୍ଦେହ। ସଞ୍ଜୟ।
ସୁପ୍ରିୟା, ଦେଖନ୍ତୁ, ସୁକାନ୍ତଙ୍କ ଆଖିର ଲୁହ କୁହନ୍ତୁ ଏବଂ ତାଙ୍କ ପରିବାରର ଆଖିର ଲୁହ ବୟାନ କରୁଛି ଏଠି ଗରିବ ଲୋକ କିଭଳି ଭାବେ ନ୍ୟାୟ ପାଇବା କେତେ କଷ୍ଟକର ଘଟଣା, କେତେ କଷ୍ଟକର ବ୍ୟାପାର। କାରଣ ସୁକାନ୍ତଙ୍କର ଏଇ ଯୋଉ ଘଟଣା ଘଟିଥିଲା, ଗତ ବର୍ଷ ଘଟିଥିଲା। ଝିଅଟି ଖେଳୁଥିଲା, ଲକ୍ଷ୍ମୀ ପୂଜା ସମୟରେ ଖେଳୁଥିଲା ଏବଂ ଖେଳିବା ସମୟରେ ତାକୁ ଜ୍ୱର ଆସିଥିଲା। ଯେତେବେଳେ ଭଲ ମାନେ ହସ ଖୁସିର ସଂସାର ଯେମିତି ସତେ ତାହାର ନଜର ଲାଗିଲା, ହଠାତ୍ ଜ୍ୱର ଆସିବା ପରେ ଏଇ ଗାଁର ମନୋଜ, ଯିଏକି ବାଙ୍ଗୁରି ଗାଁ ହସ୍ପିଟାଲରେ ଅଛନ୍ତି ଫାର୍ମାସିଷ୍ଟ, ସେ ତାଙ୍କ ଘରକୁ ଆସି ତାକୁ ଗୋଟେ ଇଞ୍ଜେକ୍ସନ ଦେଇଥିଲେ, ଯେଉଁ ଇଞ୍ଜେକ୍ସନରେ ସେ ହଠାତ୍ ଛଟପଟ ହୋଇ ଅଚେତ ହୋଇ ପଡିଥିଲା। ଘରେ କାନ୍ଦ ବୋବାଳି ପଡିଥିଲା। ଏହି ସମୟରେ ମନୋଜ ତାଙ୍କର ବାପାକୁ ଧରି, ବାପାଙ୍କୁ ନେଇ ସେ ଚାରି ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ ଏବଂ ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଠି କଣ ମନୋଜ କଥା ହେଲେ ତାଙ୍କ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସହିତ, ଯୋଉ ମୁଜାଫର ଖାନ ଯାହା କଥା କହୁଛନ୍ତି, ସେ ଦୁଇଟି ଇଞ୍ଜେକ୍ସନ ସେଠି ଦେଇଥିଲେ ଏବଂ ତାଙ୍କୁ ଅପେକ୍ଷା କରିବା ପାଇଁ କହିଥିଲେ, କିଛି ନାହିଁ, ଆଶ୍ୱାସନା ମଧ୍ୟ ତାଙ୍କୁ ଦେଇଥିଲେ, ସୁକାନ୍ତକୁ ଆଶ୍ୱାସନା ଦେଇଥିଲେ। କିନ୍ତୁ ହଠାତ୍ ଦେଢ ଘଣ୍ଟା ପରେ ସେ ଯେତେବେଳେ ରେଫର କଲେ, ଚାରିଛକ ହସ୍ପିଟାଲକୁ ରେଫର କଲେ, ଘଟଣାସ୍ଥଳରେ ଚାରିଛକ ଡାକ୍ତର ସେଠି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ସମୟରେ ଯେତେବେଳେ ସେ ଖବର ପାଇଲେ ଯେ ତାଙ୍କ ପତ୍ନୀଙ୍କର ବେହୋସ ହେଇଯାଉଛନ୍ତି, ବାରମ୍ବାର ବେହୋସ ହେଇଯାଉଛନ୍ତି, ଏଇ ଝିଅର ଖବର ଶୁଣି ବେହୋସ ହେଇଯାଉଛନ୍ତି, ତେଣୁ ସୁକାନ୍ତ ଯେତେବେଳେ ତାଙ୍କ ଗାଁକୁ ପଳେଇଛନ୍ତି, ତାଙ୍କ ପତ୍ନୀକୁ ଦେଖିବା ପାଇଁ ଯାଇଛନ୍ତି, ଏ ସମୟରେ ଡେଡ ବଡିକୁ ହସ୍ତାନ୍ତର ତାଙ୍କ ବଡ ଭାଇ ଏବଂ କିଛି ଏଇ ମନୋଜ ଯିଏ ଥିଲେ ଫାର୍ମାସିଷ୍ଟ, ତାଙ୍କୁ ହସ୍ତାନ୍ତର କରି ଯାଇଛନ୍ତି ଏବଂ ପୋଲିସ ସେଠି ପୋଷ୍ଟମର୍ଟମ କରିବା ପରିବର୍ତ୍ତେ ମନୋଜକୁ ସେ ଡେଡ ବଡିକୁ ହସ୍ତାନ୍ତର କରିଥିଲା। ମନୋଜ ଏବଂ ତାଙ୍କ ସମ୍ପର୍କୀୟ
କିନ୍ତୁ ଏବେ ପୋଲିସର କିଛି ପ୍ରତିକ୍ରିୟା ମିଳୁଛି କି ସଞ୍ଜୟ?
ଯେତେବେଳେ ସେ ପ୍ରଥମେ ଏ ସମ୍ପର୍କରେ ଯେତେବେଳେ ଶବ ସତ୍କାର କରିଦେଇଥିଲେ ଗାଁ ଲୋକେ, ସେତେବେଳେ ସମୟରେ ଯେତେବେଳେ ସେ ପୋଲିସକୁ ଯାଇକି ତାପରେ ଏଫଆଇଆର ଦେଇଥିଲା, ପୋଲିସ କୌଣସି ଏଫଆଇଆର କୁ ଗ୍ରହଣ କରିନଥିଲା, କୌଣସି ମାମଲା ରୁଜୁ କରିନଥିଲା। ତେଣୁ ବାଧ୍ୟ ହୋଇକି ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ଏବେ ନିର୍ଦ୍ଦେଶ କ୍ରମେ ଏବେ ପୁନର ଏତଲା କ୍ରମେ, ସୁକାନ୍ତଙ୍କ ଏତଲା କ୍ରମେ ଅସ୍ତରଙ୍ଗ ଥାନାରେ ଏକ ମାମଲା ରୁଜୁ ହୋଇଛି। ଦୁଇ ସେ ଫାର୍ମାସିଷ୍ଟ, ସମ୍ପୃକ୍ତ ଫାର୍ମାସିଷ୍ଟ ଏବଂ ଦୁଇ ଜଣ ଡାକ୍ତରଙ୍କ ସମେତ ୩୩ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି। ସୁକାନ୍ତଙ୍କ କହିବା କଥା ଯେ କିଭଳି ସେ ନ୍ୟାୟ ପାଇବେ, ଆଉ ତ ଝିଅର ଜୀବନ ଫେରି ପାଇବେନି, କିନ୍ତୁ ଆଜି ବର୍ଷେ ପର୍ଯ୍ୟନ୍ତ ତାଙ୍କ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଆଖିରୁ ଲୁହ ଝରୁଛି। ଝିଅର ଫଟୋକୁ ଦେଖି ସମସ୍ତେ ଝୁରୁଛନ୍ତି। ଯେହେତୁ ସେ ଗରିବ ପରିବାର ଲୋକ, କିଛି ମୁଷ୍ଟିମେୟ ଲୋକ ଯୋଉମାନେ କି ପଢିବାରେ ସମ୍ପୃକ୍ତ ଥିଲେ, ସେମାନେ ମଧ୍ୟ ଧମକ ଦଉଛନ୍ତି, ତାଙ୍କ ପରିବାରକୁ ବାରମ୍ବାର ଧମକ ଦଉଛନ୍ତି। ଏମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଆମେ ଏସଡିପିଓଙ୍କୁ ଏ ସମ୍ପର୍କରେ ଆମେ ଏସଡିପିଓଙ୍କୁ।
ଆଗକୁ ପୋଲିସ କେମିତି ତଦନ୍ତ କରୁଛି ଏ ମାମଲାର ଏବଂ କେତେ ଦୂର ନ୍ୟାୟ ମିଳିପାରୁଛି ରଶ୍ମିତାଙ୍କୁ, ତା ଉପରେ ନଜର ରହିବ। ଧନ୍ୟବାଦ ସଞ୍ଜୟ ପତି ଅଧିକ ସୂଚନା ପାଇଁ।